Hello everyone, welcome back to my YouTube channel. ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଜି ସେମିତି କିଛି ସ୍ପେଶାଲ ମୁଁ ବନେଇବା ପାଇଁ ଯାଉଛି ମୋ ଚ୍ୟାନେଲରେ, ଯେଉଁଟାକି ଅପଲୋଡ଼ କରିବି ଗୋଟେ ମାଛର ରେସିପି। ମୋ ପାଖରେ ମାଛ ଥିଲା। ମୁଁ ଭାବିଲି ସବୁବେଳେ ସେଇ ମସଲା ତରକାରୀ ନହେଲେ ଭଜା ଖାଇ ଖାଇ ପୁରା ବୋର୍ ହେଇଗଲିଣି। ଆଜି ଗୋଟେ ତରକାରୀ ବନେଇବା ମାଛରେ ଫୁଲକୋବି ଦେଇକି। ବହୁତ ଲୋକ ଜାଣିଥିବେ, ଆମେ ଯେହେତୁ ଓଡ଼ିଆ ପ୍ରାୟ ସବୁ ଆଇଟମ୍ ଆମ ଘରେ ବନୁଥାଏ। ତ ମୁଁ ଭାବିଲି ମୋ ଚ୍ୟାନେଲରେ ଅପଲୋଡ଼ କରିବି, ସେଥିପାଇଁ ମୁଁ ଆଜିର ଏଇ ଭିଡ଼ିଓଟା ବନଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ତାକି ବହୁତ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତା ଛଡ଼ା ଘରର ବହୁତ ସାରା କାମ ବି ଅଛି। ତ ଚାଲ, ଆଉ ଲେଟ୍ ନ କରି।
ତ ମୋର ଏଇଠି ଠାକୁର ପୂଜା ସରିଯାଇଛି। ମୋ ଦ୍ୱାରା ଯେତିକି ଯାହା ହେଇପାରିବ ମୁଁ ସେତିକିରେ ନେଇକି ଠାକୁରଙ୍କୁ ଏଇଠି ରଖିକି, ଫୁଲ ତ ମିଳୁନି, ମୁଁ ଏଇଠି ଠାକୁରଙ୍କୁ ରଖିକି ବାସ୍ ଧୂପକାଠି ଘିଅ ମିଳିଯାଉଛି। ଆଉ ମୁଁ ଏଇ ନଖି ମାନେ ସଳିତାଟା ଇଣ୍ଡିଆରୁ ନେଇକି ଆସିଥିଲି। ତ ପୂଜା କରୁଛି, ଯାହା ଯେମିତି ହେଇପାରୁଛି ଭଗବାନ ଜାଣିଛନ୍ତି।
ତ ପୂଜା ପୂଜି ବି ମୋର ସରିଗଲା ଆଉ ଏବେ ମୋତେ ଘର କାମ କିଛିଟା ଅଛି, ଯେଉଁଗୁଡ଼ାକ ଏବେ ମୋତେ ଫିନିଶ୍ କରିବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଘର କାମ ସାରିଦେବା, ତାପରେ ଯାହା କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣ ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଛଟା ଆକ୍ଚୁଆଲି ଜାକିର ଭାଇ ଆଣି ଦେଇଥିଲେ, ତ 4-5 ପିସ୍ ଆମ ଦୁଇ ଜଣଙ୍କୁ ତ ହେଇଯିବ ଆରାମସେ। ତାକୁ ଏବେ ମୁଁ ମ୍ୟାରିନେଟ୍ କରିକି ରଖିଦେବି ଆଉ ତାପରେ ଭାଜିକି ରଖିଦେବି, ରାତିକି ଆମେ ତରକାରୀ କରି ଖାଇବୁ। ଆଜି ତାଙ୍କୁ ବନେଇକି ଦେଇଥିଲି ମୁଁ ଏଗ୍ ରାଇସ୍, ମାନେ ଏଗ୍ ମସଲା ରାଇସ୍ ବନେଇକି ଦେଇଥିଲି। ତ ସିଏ ନେଇକି ଯାଇଛନ୍ତି, ଆଉ ଟିକେ ବଞ୍ଚି ଯାଇଛି। ସେ ଆସିଲେ ଟିକେ ଖାଇଦେବେ, ତାପରେ ମାଛ ତରକାରୀ କରିଦେବି, ଖାଇଦେବେ। ଆଉ ତ ମାଛ ତରକାରୀ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବି, ଯେଉଁଟାକି ଫୁଲକୋବି ଦେଇକି ବନେଇବି। ମୁଁ କେବେ ମାନେ ମୋ ଗୋଟେ ଥର ହିଁ ଆସିଲା ପରେ ଏଇଠି ବନେଇଥିଲି, ଏଇ ସେରି ଫିସ୍ରେ ହିଁ ବନେଇଥିଲି, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ଆଉ ଆଜି ଆଉ ଥରେ ବନେଇବା, ସେଇ ସେରି ଫିସ୍ ଅଛି ତ ଆଉ ଥରେ ବନେଇବା ଆଜି। ସେ ମୁଁ ପଚାରିଥିଲି ୟାଙ୍କୁ କି ଫୁଲକୋବି ଦେଇକି ବନେଇବି, ଖାଇବ କି ନାହିଁ। ସେ ବି ହଁ କହିଥିଲେ। ତ ମୁଁ ଆଜି ବନେଇବି, ଆପଣମାନଙ୍କ ସାଙ୍ଗରେ ରେସିପି ସେୟାର କରିବି, କ'ଣ କ'ଣ ସବୁ ମସଲା ଦେଇକି ବନଉଛି, କ'ଣ ନାହିଁ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, କାମ ଆଗ ସାର।
ଅଦା ଗୁଡ଼ାକ ଖରାପ ହେଇଯାଉଥିଲା, ତ ମୁଁ ଭାବିଲି ଏମିତି ଜିଞ୍ଜର ଗାର୍ଲିକ୍ ପେଷ୍ଟ ବନେଇକି ରଖିଦେବି, କାମରେ ଆସିଯିବ। ହେଲେ ଖରାପ ହେଇଯିବା ଅପେକ୍ଷା ପେଷ୍ଟ ବନେଇଦେବା ଆଗୁଆ ତ ବେଟର୍। ନେଇ ଆସିଛି ଏଠି ରସୁଣ ବି ଛଡ଼େଇ। ଏଇଟା ବଡ଼ ବଡ଼ ରସୁଣ ଗୁଡ଼ାକ, ଏତେ କଷ୍ଟ କିଛି ବି ନାହିଁ, ମାନେ ତାକୁ ଛଡ଼େଇଦେବା। ଆମର ବଟ୍ ଇଣ୍ଡିଆନ୍ ଯେମିତି ରସୁଣ ଆମ ଇଣ୍ଡିଆରେ ଯେମିତି ମିଳେ ସେମିତି ନୁହଁ, ଏଇଟା ଚାଇନା ରସୁଣ ଗୁଡ଼ାକ, ତା ଅପେକ୍ଷା ଟେଷ୍ଟରେ ଟିକେ ଫିକା। ଏଇଟା ହେଉଛି ଆମ ଇଣ୍ଡିଆନ୍ ଜିଞ୍ଜର, ଏଇଟା ହେଉଛି ଚାଇନା। ତ ଖରାପ ହେଇଯାଉଥିଲା, ମୁଁ ଭାବିଲି ତାକୁ ବନେଇଦେବି, ପେଷ୍ଟ ରଖିଦେବି, ଯାହା ଯେତିକି ପେଷ୍ଟ ହେଇଯିବ ହେଲେ କାମରେ ଆସିଯିବ।
ଅଦା ରସୁଣକୁ ଛଡ଼େଇକି ତାକୁ କାଟିକି ଏମିତି ରଖିଦେଇଛି। ଆପଣମାନେ ଭାବୁଥିବେ ଏଇଟା ଜୁସରଟା, ମୁଁ ଏଥିରେ କ'ଣ ରଖିଛି ବୋଲି। ଆକ୍ଚୁଆଲି ମୋ ପାଖରେ ଏଇଟା ହିଁ ଅଛି, ଆଉ ଭଲ ଗ୍ରାଇଣ୍ଡର ତ ମୋ ପାଖରେ ନାହିଁ। ଜଷ୍ଟ କାମ ଚଳେଇବା ପାଇଁ ମୋ ପାଖରେ ଏଇଟା ଅଛି, ଏଇ ଛୋଟ ବାଲାଟା। ଏଥିରେ କାମ ଚଳେଇ ଯାଉଛି। ଆଉ ଯେହେତୁ ଏଠି ପରମାନେଣ୍ଟ ତ ଆମର କିଛି ରହିବାର ନାହିଁ, ପୁଣି ରଖିକି କାର୍ଗୋରେ ପୁଣି ପଠେଇ ରେଡ଼ି କରିଦେଇଛି। ମୋର ଯେଉଁ ଅଦା ରସୁଣ ପେଷ୍ଟ ଯେଉଁ ଗ୍ରାଇଣ୍ଡ କରିଥିଲି, ଏଠି ରଖିଦେଲି ତାକୁ। ଏଇଟା ହେଉଛି ଗୋଟେ ଦହି ଡବାଟେ। ଆକ୍ଚୁଆଲି ବାହାରେ ରହିଲା ମାନେ ଏତେ ସାରା ଡବା ତ କିଣି ହୁଏନି। ଯେଉଁ ଦହି ମୁଁ କିଣିକି ଆଣେ, ତାର ଡବା ବହୁତ ସାରା ହେଇଯାଏ। ଆଉ ବହୁତ ଦହି କିଣା ହୁଏ ବିରିୟାନୀ ବଗେରା କିଛି ବନେଇଲା ବେଳକୁ, ନହେଲେ ଏମିତି ରାଇତା ବଗେରା କିଛି ବନେଇକି ଖାଇଲା ବେଳକୁ ତ ବହୁତ ସାରା ଦହିର ଡବା ହେଇଯାଇଥାଏ। ଆଉ ଯେହେତୁ ବାହାରେ ରହୁଛୁ, ଏତେ ସାରା ଡବା କିଣିକି କ'ଣ କରିବୁ? ଯାହା ଯେମିତି କରିକି ଆଡ଼ଜଷ୍ଟ କରି ରଖିଦେବା କଥା। ତ ଏମିତି ହିଁ ମୁଁ ରଖିଦେଇଛି ତାକୁ ଇଏ କରିକି। ତ ମୋର ଏବେ ଅଦା ରସୁଣ ପେଷ୍ଟ ରେଡ଼ି ହେଇଗଲା। ମୁଁ ଏମିତି ମାନେ ଅଦା ରସୁଣ ପେଷ୍ଟ ବନେଇକି ରଖିବା ପାଇଁ ଭଲ ପାଏନି, କାହିଁକି ନା ମୋତେ ଲାଗେ ଫ୍ରେଶ୍ ଫ୍ରେଶ୍ ଅଦା ରସୁଣ ପେଷ୍ଟର ଅଲଗା ହିଁ ଟେଷ୍ଟ। କିନ୍ତୁ ଯେହେତୁ ଖରାପ ହେଇଯାଉଥିଲା ଆଉ ମୋତେ ସକାଳୁ ବି ରୋଷେଇ କରିବାରେ ହେଲ୍ପ ହେଇଯିବ, ସେଇଟା ଭାବିକି ମୁଁ ଅଦା ରସୁଣ ପେଷ୍ଟଟାକୁ ବନେଇଦେଲି। ଆଉ ନଷ୍ଟ ହେବାରୁ ବି ବଞ୍ଚିଗଲା, ଜିନିଷ ବି ରହିଗଲା, ହେଲ୍ପ ବି ମିଳିଯିବ।
ମୁଁ କହୁଥିଲି ଏଗ୍ ରାଇସ୍ ବନେଇ ଦେଇଥିଲି ତାଙ୍କୁ, ଏଗ୍ ମସଲା ରାଇସ୍ ବୋଲି, ଆଉ ଟିକେ ବଞ୍ଚି ଯାଇଛି, ତ ଆସିଲେ ଖାଇଦେବେ। ତ ୟାକୁ ଏବେ ସାଇଡ଼୍ କରିଦେବା। ରାଇତା ବି ଟିକେ ବଞ୍ଚି।
ମାଛଟାକୁ ମୁଁ ଫାଷ୍ଟ ଏଠି ଭାଜିକି ରଖିଦେବି। ରାତିକି ଅବଶ୍ୟ ତରକାରୀ କରିବି, ବଟ୍ ମାଛଟାକୁ ଆଗୁଆ ଏଇଠି ଭାଜିକି ମୁଁ ରଖିଦେଉଛି, କାହିଁକିନା କାଳେ ଖରାପ ହେଇଯିବ। ଭାଜିକି ରଖିଦେଲେ ରାତିକୁ ଡିନର୍ ପାଇଁ ତରକାରୀ ବନେଇବି। କଢ଼େଇ ତାତି ନଥିଲା, ଏଇଟା ଭାଙ୍ଗିଗଲା। ଛାଡ଼, ପେଟକୁ ପଳେଇବ ସବୁ। ଆଉ ଓ
ତ ଗାଧୁଆ ପାଧୁଆ ସାରିକି, କାମ ସବୁ ସାରିକି ମୁଁ ଏବେ ଟିକେ ଜୁସ୍ ପିଇ ଦେଉଛି। ତାପରେ ଖାଇବି କ'ଣ, ଟିକେ ରେଷ୍ଟ ନେଲା ପରେ ତାପରେ ଯାହା ସବୁ କାମ ଷ୍ଟାର୍ଟ କରିବି, ନହେଲେ ନାହିଁ। ଏବେ ମୁଁ ଆସିଯାଇଛି କିଚେନ୍କୁ, କାହିଁକି ନା କିଚେନ୍ରେ ହିଁ ମୋର ୱାସିଂ ମେସିନ୍ ଅଛି। ତ ମୋତେ କିଚେନ୍କୁ ଆସିବା ପାଇଁ ପଡ଼େ, ଯାହା ବି ମୋତେ ସଫାସଫି କରିବାର ଥାଏ। ନହେଲେ କିଚେନ୍ ବାକି ବହୁତ ବଡ଼, ମୋତେ ଟିକେ ୱାସିଂ ମେସିନ୍ ଅଛି ବୋଲି ଟିକେ ଏପଟ ସେପଟ ହେବା ପାଇଁ ପଡ଼ିବ, ତ ଚଳିବ, ଟିକେ ଏପଟ ସେପଟ ଆଡ଼ଜଷ୍ଟ କରିବା ପାଇଁ ପଡ଼େ। ଦେନ୍ ମୋର ସଫାସଫି କାମ ସରିଲା ପରେ ମୁଁ ଏଇଠି ଯେଉଁ କଡ଼େଇରେ ମାଛ ଭାଜିଥିଲି, ସେଇଥିରେ ଆଳୁ ବି ଭାଜି ଦେଉଛି। ଆଉ ଏପଟେ କୋବିକୁ ବି କାଟିଦେବି ଟିକେ ବଡ଼ ବଡ଼ ପିସ୍ରେ, ଯେଉଁଟାକି ମାଛ ତରକାରୀରେ ପଡ଼ିଲେ ଭଲ ଲାଗିବ। ଏଠି ଦେଖିପାରୁଥିବେ, ମୁଁ ଆଳୁ ବି ଭାଜି ହେଇଯାଇଛି ଆଉ ଏବେ ମୁଁ କୋବିକୁ ବି ଭାଜିଦେବି। ତା ଭିତରେ ମସଲା ବି ମୁଁ ରେଡ଼ି କରିଦେବି, ମାଛ ତରକାରୀ ପାଇଁ କ'ଣ ସବୁ ମସଲା ରେଡ଼ି କରିବି। ଏଇଠି ଦେଖିପାରୁଥିବେ, ମୁଁ ମସଲା ପାଇଁ ନେଇଛି ସୋରିଷ, ଜିରା, କଞ୍ଚା ଲଙ୍କା, ପିଆଜ ଆଉ ରସୁଣ। 2ଟା କଞ୍ଚା ଲଙ୍କା ନେଇଛି। ତାପରେ ଲଙ୍କା ଗୁଣ୍ଡ ବି ଆମେ ପକାଇବା। ଏଇଠି ଆପଣମାନେ 2 ଟେବୁଲ୍ ସ୍ପୁନ୍ ସୋରିଷ ନେଇପାରିବେ। ମୁଁ ଏଇଠି ଏମିତି ଅନ୍ଦାଜରେ ନେଇଯାଉଛି। ଏଇଠି ଫାଳେ ପିଆଜ ଆଉ ଏତିକି ରସୁଣ ମୁଁ ନେଉଛି। ଦେନ୍ ଆଉ ଫାଳେ ପିଆଜକୁ ଆମେ ମସଲାରେ ଫ୍ରାଏ କରିବା। ଫାଳେ ପିଆଜକୁ ହିଁ ଆମେ ପେଷ୍ଟ ବନେଇବା। ଏବେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତା ଭିତରେ ଏପଟେ ଦେଖିପାରୁଥିବେ, ମୁଁ ଆଳୁ ଭଜା ହେଇକି ଦେନ୍ ମୁଁ କୋବିକୁ ବି ଭାଜି ନେଇଛି। ଏମିତି ହାଲକା ହାଲକା ଟିକେ ଭାଜି ନେବେ, ତାକି ତରକାରୀରେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ ତା'ର। କୋବି ଭାଜି ହେବା ଭିତରେ ମୁଁ ଏଇଠି ମସଲାକୁ ବି ଗ୍ରାଇଣ୍ଡ କରିଦେଉଛି। ତ ଚାଲନ୍ତୁ, ଏବେ ତରକାରୀର ପ୍ରୋସେସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କଡ଼େଇରେ ତେଲ ଗରମ କରିକି ସେଥିରେ ପଞ୍ଚ ଫୁଟଣ ଟିକେ ନେବା। ପଞ୍ଚ ଫୁଟଣରେ ମୁଁ ଏଇଠି ଟିକେ କଳା ଜିରା ଅଧିକା ନେଇଛି, କାହିଁକି ନା କିଛି ମଷ୍ଟାର୍ଡ଼ ପେଷ୍ଟ ବାଲା ତରକାରୀ ବନେଇଲେ ସେଥିରେ କଳା ଜିରା ବେଶୀ ଭଲ ଲାଗେ। ଦେନ୍ ଆମେ ଯେଉଁ ଫାଳେ ପିଆଜ ରଖିଥିଲେ, ତାକୁ ଏମିତି ଗୁଣ୍ଡ ଗୁଣ୍ଡ କରିକି କାଟିକି ସେଇ ତେଲରେ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଯେଉଁ ପେଷ୍ଟ କରି ରଖିଥିଲେ ଆମେ, ସେଇଟାକୁ ଦେଇକି କିଛି ସମୟ ସେଥିରେ ଭାଜି ନେବା। ବେଶୀ କଡ଼ା ଭାଜିବେନି କି ଫ୍ଲେମ୍ ହାଇ ରଖିବେନି, ନହେଲେ ପିଆଜ ପିତା ଲାଗିବ। ଦେନ୍ ଟିକେ ଭାଜି ହେଇଗଲା ପରେ ମୁଁ ସେଇଠି 2ଟା ଟମାଟୋ ପକାଇଥିଲି, ତାକି ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆସିବ ଆଉ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଦେନ୍ ସେଥିରେ ଆମେ ଗୁଣ୍ଡ ମସଲାରେ କେବଳ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ହିଁ ୟୁଜ୍ କରିବା। ଆଉ କିଛି ଧନିଆ ପାଉଡ଼ର ହେଇକା ମୁଁ କିଛି ବି ୟୁଜ୍ କରେନି ମଷ୍ଟାର୍ଡ଼ ପେଷ୍ଟ ବାଲା ତରକାରୀରେ। ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। ଏଇଠି ମୁଁ ଲୁଣ ବି ପକାଇ ଦେଉଛି ଆଉ ମୋ ତରକାରୀର ଟେଷ୍ଟ ଅନୁସାରେ। ତାପରେ ଏଇଠି ଦେଖିପାରୁଥିବେ, ମସଲା ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ମୁଁ ଏଇଠି ଗରମ ପାଣି ଦେବି। ଗରମ ପାଣି ଦେଲେ କ'ଣ ହୁଏ, ଆକ୍ଚୁଆଲି ମସଲାର କୁକିଂ ପ୍ରୋସେସଟା ବନ୍ଦ ହୁଏନି। ଆଉ ଗରମ ପାଣି ଦେଲେ ବହୁତ ଜଲ୍ଦି ମସଲା ପାଣିଟା ଫୁଟିବାକୁ ଷ୍ଟାର୍ଟ ହୁଏ, କୁକିଂ ପ୍ରୋସେସ୍ ବି ବନ୍ଦ ହୁଏନି। ଆମେ ଥଣ୍ଡା ପାଣି ଦେଲେ କୁକିଂ ପ୍ରୋସେସଟା ବନ୍ଦ ହେଇକି ପୁଣି ପାଣି ଗରମ ହେବା ସହିତ ଆମକୁ ପୁଣି ୱେଟ୍ କରିବା ପାଇଁ ପଡ଼େ। ଦେନ୍ ମୁଁ ଆଗୁଆ ପାଣି ସେଥିପାଇଁ ଗରମ କରିଦେଇଥିଲି। ଏଠି ତରକାରୀ ଫୁଟିଲା ବେଳକୁ ଦେଖିପାରୁଥିବେ, ମୁଁ ଆଳୁ ଆଉ କୋବିକୁ ଆଗ ଦେଇଦେଇଛି, ତାକୁ ଟିକେ ସିଝେଇ ନେବି। ଭଜା ହେଇଯାଇଥିଲା ଟିକେ, ଦେନ୍ ମୁଁ ତାକୁ ଆଉ ଟିକେ ସିଝେଇ ନେବି। ଆଳୁ, କୋବି, ମସଲା, ପାଣି ଭଲସେ ଆଉ ଟିକେ ଫୁଟି ଆସିଲା ବେଳକୁ ଦେଖିପାରୁଥିବେ, ମୁଁ ଏଇଠି ମାଛ ବି ପକାଇ ଦେଇଛି। ଏବେ ତାକୁ ଆମେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଦେବା, ତାକି ମାଛଟା ବି ମସଲା ସାଙ୍ଗରେ ଭଲସେ ମିଶିବ ଆଉ କୋବି ଆଉ ଆଳୁ ବି ଆମର ବହୁତ ହି ବଢ଼ିଆ ସେ ସିଝିଯିବ। ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଏବେ ଆମେ ତାକୁ କଭର୍ କରିକି ଛାଡ଼ିଦେବା। ଦେନ୍ କଞ୍ଚା ଲଙ୍କା ଏଇ ଷ୍ଟେଜ୍ରେ ଟିକେ ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ କଞ୍ଚା ଲଙ୍କାର। ସେଥିପାଇଁ ମୁଁ 2ଟା କଞ୍ଚା ଲଙ୍କା ଏଇଠି ମଝିରୁ କାଟିକି ତାକୁ ପକାଇ ଦେଇଛି। ଏଠି ଦେଖିପାରୁଥିବେ, ଆମ ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି, ତେଲ ବି ଉପରକୁ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଲାଷ୍ଟ ଷ୍ଟେଜ୍ରେ ଆମେ ଏଇଠି ଧନିଆ ପତ୍ର କାଟିକି ପକାଇଦେବା ବହୁତ ସାରା। ତରକାରୀ ବହୁତ ହି ବଢ଼ିଆ ଲାଗିବ। ତାପରେ ଆଉ କିଛି ନାହିଁ, ତାକୁ ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଦେନ୍ ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ। ମୁଁ ବୁଧବାର ବ୍ଲଗ୍ ବନେଇଥିଲି, ଦେନ୍ ଆଉ ମନେ ନଥିଲା ମୋର ବ୍ଲଗ୍ ଏଡ଼ିଟ୍ କରିବା ପାଇଁ କି ଏଣ୍ଡ କରିବା ପାଇଁ। ତ ଶୁକ୍ରବାର ଯାହା ଯେମିତି ସବୁ ଟିକେ କାମ ଥିଲା, ସେଗୁଡ଼ା ସବୁ ସାରି ଦେଇଥିଲି ମୁଁ। ତ ତାପରେ ମୁଁ ଯାହା ସବୁ ଆଉ କରିଥିଲି, ମୋ ବ୍ଲଗ୍ ବନେଇବା ପାଇଁ ପୁରା ଭୁଲି ହିଁ ଯାଉଛି, କାହିଁକିନା ଏମିତି ନର୍ମାଲ୍ ଘରେ ରହିଲେ ହିଁ କ'ଣ ବନେଇବି କ'ଣ ନାହିଁ। ତ ଇଚ୍ଛା ହୁଏନି। ସେଥିପାଇଁ ଟିକେ ଟିକେ ଯାହା ବନେଇଥିଲି ସବୁ ଗୋଟେ ବ୍ଲଗ୍ରେ ହିଁ ଆଡ଼୍ କରିଦେଉଛି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ଭଲ ଲାଗିବ ଆପଣମାନଙ୍କୁ। ତ ବୁଧବାର ଦିନ ଆମେ ମାଛ ତରକାରୀ ଖାଇଥିଲୁ, ତ ମୁଁ ଡିସାଇଡ଼୍ କରିଥିଲି ଶୁକ୍ରବାର ଦିନ ଆମେ ମାଛ ଭଜା ଖାଇବୁ। ତ ଏଇଠି ମାଛକୁ ନିଜେ ନିଜେ କାଟିବା ପାଇଁ ପଡ଼ୁଛି, ଦେଖିପାରୁଥିବେ କେତେ କାଠିକର ପାଠ ଏଇଠି। ତାପରେ ମୁଁ ଲେମ୍ବୁ ଚିପୁଡ଼ି ଦେଇଛି, ସେଥିରେ ହଳଦୀ ଆଉ ଲୁଣ ଗୋଳେଇକି କିଛି ସମୟ ରଖିଦେବି। ତାପରେ ମୁଁ ଗୋଟେ ପେଷ୍ଟ ବନେଇକି ରଖେ ମୋ ପାଖରେ, ଯେଉଁଟାକି ହେଉଛି ଶୁଖି ମିର୍ଚ, ମାନେ ଶୁଖିଲା ଲଙ୍କା ଆଉ ସେଥିରେ ଟିକେ ହଳଦୀ ଆଉ ତେନ୍ତୁଳି ରସୁଣର ଗୋଟେ ପେଷ୍ଟ ବନେଇକି ରଖେ। ଯେତେବେଳେ ମୁଁ ଏମିତି ମାଛ ଫ୍ରାଏ କରେ, ସେତେବେଳେ ବନାଏ। ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।